ବିଧାନସଭାରୁ ହଟିଲା ସାମ୍ବାଦିକଙ୍କ ଉପରେ ଲାଗିଥିବା କଟକଣା। ସାମ୍ବାଦିକଙ୍କ ଉପରେ ଲାଗିଥିବା ମୋବାଇଲ କଟକଣାକୁ ହଟାଇ ଦିଆଯାଇଛି। ଆଉ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ପୂର୍ବରୁ ଯେଉଁ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିରେ ପରିବର୍ତ୍ତନ ଅଣାଯାଇଛି। ସାମ୍ବାଦିକମାନେ ଆନ୍ଦୋଳନ କରିବା ପରେ ସରକାର ଏଭଳି ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛନ୍ତି। ତେବେ ମୋବାଇଲ କଟକଣା ହଟିଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଏଭଳି କିଛି ସୂଚନା ଦେଇଛନ୍ତି। ଯଦିଓ କଟକଣା ଉଠିଛି, ତଥାପି ମିଡିଆ ଗ୍ୟାଲେରୀରେ ଫଟୋଗ୍ରାଫି ଏବଂ ଭିଡ଼ିଓ ରେକର୍ଡିଂକୁ ମନା କରାଯାଇଛି। ତେବେ ଏଠି କହି ରଖୁଛୁ, ମଙ୍ଗଳବାର ଗୃହରେ ଜୟନାରାୟଣ ମିଶ୍ର ଓ ତାରା ବାହିନୀପତି ହାତାହାତି ହୋଇଥିଲେ। ଆଉ ଏହି ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ କରାଯାଇଥିଲା। ତେବେ ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସ ନେତା ତାରା ବାହିନୀପତିକୁ ସସ୍ପେଣ୍ଡ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭା ପ୍ରଶ୍ନୋତ୍ତର ଚାଲିଥିବା ବେଳେ ଦୁଇ ବିଧାୟକ ହାତାହାତି ହୋଇଥିଲେ। ଆଉ ଏନେଇ ତାରାଙ୍କୁ 7 ଦିନ ପାଇଁ ଗୃହରୁ ସସ୍ପେଣ୍ଡ କରାଯାଇଛି। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ସାମ୍ବାଦିକଙ୍କ ଉପରେ ପୂର୍ବରୁ ଲାଗିଥିଲା କଟକଣା, ମୋବାଇଲ ନେଇ ଯିବାକୁ ମନା କରାଯାଇଥିଲା, ତାହା ବର୍ତ୍ତମାନ ସମୟରେ ହଟିଛି ଏବଂ ଏଣିକି ସାମ୍ବାଦିକମାନେ ବିଧାନସଭା ମଧ୍ୟକୁ ମୋବାଇଲ ନେଇ ଯାଇପାରିବେ, କିନ୍ତୁ କୌଣସି ଫଟୋଗ୍ରାଫି ବା ଭିଡ଼ିଓ ଉତ୍ତୋଳନ କରିପାରିବେ ନାହିଁ ବୋଲି କୁହାଯାଇଛି। Bureau report, news room.